3 ବର୍ଷର ନିଷ୍ପାପ ଶିଶୁ କନ୍ୟାକୁ ତଣ୍ଟି ଚିପି ହତ୍ୟା କଲା ସାବତମା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଖପଦର ଗାଁରେ ଅଭାବନୀୟ ଘଟଣା ଘଟିଛି। ଶିଶୁ କନ୍ୟାର ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସାବତମା ଓ ବାପାକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ଶିଶୁକୁ ମାରିଦେଲା ସାବତ ମା। ଅତି ନିର୍ମମ ଭାବେ 3 ବର୍ଷର କୋମଳମତୀ ଶିଶୁର ଚିପିଦେଲା ତଣ୍ଟି। ଦେଖନ୍ତୁ ଏ ଭିଜୁଆଲକୁ। ମୃତ ଶିଶୁକନ୍ୟା ନନ୍ଦିନୀର ବେକରେ କିଭଳି କଳା ଦାଗ ପଡ଼ିଛି। ପାଟିରେ ରକ୍ତ ଲାଗିଥିବା ଅବସ୍ଥାରେ କୋଠରୀରୁ ଉଦ୍ଧାର ହୋଇଛି ଶିଶୁର ମୃତଦେହ। ସତରେ କେତେ ହୃଦୟ ବିଦାରକ ଘଟଣା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଖପଦର ଗାଁରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ସାବତ ମା ଆଶା ଶିଶୁକୁ ହତ୍ୟା କରିଥିବା ମୃତ ଶିଶୁର ମାମୁଁ ନର୍ଲା ଥାନାରେ ଅଭିଯୋଗ କରିଛନ୍ତି। ଶିଶୁକନ୍ୟାର ମାଙ୍କ ମୃତ୍ୟୁ ପରେ ତାର ଦେଖାଶୁଣା ପାଇଁ 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ବାପା ଯୋଗେଶ୍ୱର ସାହୁ। ମା ଛେଉଣ୍ଡ ହେବା ପରେ ଶିଶୁ ତାଙ୍କ ମାମୁଁ ଘରେ ରହୁଥିଲେ। କିଛି ଦିନ ତଳେ ସାବତ ମା ବାପାଙ୍କ ପାଖକୁ ଆସିଥିଲା ଶିଶୁକନ୍ୟା। ହେଲେ କିଏ ଜାଣିଥିଲା ସାବତ ମା ସୈତାନ ସାଜି ତାର ଜୀବନ ନେଇଯିବ।
ଏଇଟା ମରା କଲା ବୋଲି କହିଲା କାମ ଆସିନୁ ଆସିଲାକେ ସେଟା ଦେଖିନୁ ଯେ ଛୁଆଟା ପଡ଼ିଛେ ଖଟି। ଛୁଆକେ କପଡ଼ା ଲତା ଦାବି ଦେଇଛେ। ଛୁଆର ଅଡ଼ି ଦେଖିନୁ ଅଡ଼ାନୁ ଯେ ତାର ଚଟାଟାକେ ଚିପି ଦେଇଛେ, ଚଟାଟା କଲା ପଡ଼ିଛେ। ବାଲ ନାକ ବାଟା ତାର ବୁଲେଟ ବାହାରିଛେ, ଗାଲ ନାକ ସବୁ କଲା ପଡ଼ିଯାଇଛି, ଚିପିଛେ, ଜବରଦସ୍ତି ତାକେ ମାରି ଦେଇଛେ।
ମୁଁ ନାଇଁ କରବା ଆଜ୍ଞା, ମୁଇଁ ଶୋଇଥିଲି ହିଁ।
ଶୋଇଥିଲ?
ହଁ, ସେ ନାଇଁ କହୁଥିଲା, ମୁଁ ନାଇଁ ଜାନେ, ମୁଁ ଶୋଇଥିଲି ହିଁ।
ଯୋଗେଶ୍ୱର ଘରେ ଅନୁପସ୍ଥିତ ଥିବା ସମୟରେ ଶିଶୁକନ୍ୟାକୁ ହତ୍ୟା କରାଯାଇଥିଲା। ଘରକୁ ଫେରି ଝିଅର ମୃତ୍ୟୁ ବାବଦରେ ଜାଣିଥିଲେ ସୁଦ୍ଧା ପୋଲିସକୁ ଜଣାଇ ନଥିଲେ ବାପା। ପଡ଼ୋଶୀଙ୍କଠାରୁ ଖବର ପାଇ ମାମୁଁ ଘର ଲୋକେ ନର୍ଲା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସହାୟତାରେ ନର୍ଲା ପୋଲିସ ଘଟଣାର ଛାନଭିନ ଚଳାଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ତାର ଜୀବନ ଯାଇଥିବା ପ୍ରାଥମିକ ତଦନ୍ତ ପରେ ଅନୁମାନ କରାଯାଉଛି। ଅଭିଯୁକ୍ତ ସାବତ ମା ଆଶାକୁ ପୋଲିସ ହତ୍ୟା ସନ୍ଦେହରେ ଅଟକ ରଖିଥିବା ବେଳେ ସ୍ୱାମୀ ଯୋଗେଶ୍ୱରକୁ ହତ୍ୟାକାଣ୍ଡ ବାବଦରେ ଜାଣିବା ପରେ ସହଯୋଗ କରିଥିବା ଅଭିଯୋଗରେ ଅଟକ ରଖିଛି।
ବେକରେ କଲା ଦେଖି ଯାଇଥାଏ ଆଉ ତାର ଇଟା ନେଇଥାଏ ନା। ନାଇଁ, ମୁଇଁ ତ କହିନି ପରେ ଆପଣକେ ଥରେ ଯେ ମୁଇଁ ଯଦି ବି କାଲି ଯଦି ରୂପରାଳ ମୁଇଁ ଅଛେ ବୋଲେ ମୋ ଷ୍ଟାଫ୍କେ ଡାକି ପକାନା ହେଲେ ମୁଇଁ ରୂପରାଳ କାଲି ଦିନ ଭର କାମ କରେ, ସନ୍ଧ୍ୟା 7 ବଜେ ଯାଇଛେ। ମୁଇଁ ଯେନ୍ ପିଲା ସାଙ୍ଗେ ଯାଇଛି ସେ ପିଲା ବି ମୋର୍ ସାଙ୍ଗେ ସାଇକେଲ ବହି କରି ନେଇଛେ ଆର୍ ଆମେ ସାଙ୍ଗେ 7 ବଜେ ଯାଇଛୁ।
ନନ୍ଦିନୀ ସାହା, ଯାହାର ବୟସ 3 ବର୍ଷ, ତାକୁ ହତ୍ୟା କରାଯାଇଛି ବୋଲି ତାଙ୍କ ରିପୋର୍ଟ ଉପରେ ଆମର ନର୍ଲା ଥାନା କେସ୍ ନମ୍ବର 99/2019 ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି। ଯାହାକୁ ସସ୍ପେକ୍ଟ କରାଯାଉଛି ସେମାନଙ୍କୁ ଅଟକ ରଖାଯାଇଛି, ଥାନାରେ ପଚରା ଉଚରା ଚାଲିଛି।
ଶିଶୁର ମୃତ୍ୟୁ ନେଇ କିଛି ଜାଣିନଥିବା ସଫେଇ ଦେଇଛନ୍ତି ସାବତମା। କାରଣ ଯାହା ହେଉନା କାହିଁକି ଗୋଟିଏ ନିଷ୍ପାପ ଶିଶୁର ଜୀବନ ଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।